ରାଜ୍ୟରେ ବଢ଼ିବ ଟେଷ୍ଟିଂ କ୍ଷମତା। ଅଗଷ୍ଟରେ ଦୈନିକ 20,000 ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବେ ଟେଷ୍ଟିଂ ସଂଖ୍ୟା ଦିନକୁ ରହିଛି 12,000। ଏବେ ସୁଦ୍ଧା ରାଜ୍ୟରେ ମୋଟ 5,14,573 ଟେଷ୍ଟ ହୋଇଥିବା ଜଣାପଡ଼ିଛି। ସେପଟେ ଅଗଷ୍ଟରେ ଆକ୍ରାନ୍ତଙ୍କ ସଂଖ୍ୟା କମିବା ନେଇ ଟ୍ରେଣ୍ଡ ଆସିଥିବା ଅନୁମାନ କରୁଛନ୍ତି ବିଶେଷଜ୍ଞ।
ବଢ଼ିବ ଟେଷ୍ଟିଂ, କମିବ ସଂକ୍ରମଣ। ଅଗଷ୍ଟରେ ଟେଷ୍ଟିଂକୁ ତ୍ୱରାନ୍ୱିତ କରି ଦୈନିକ 20,000 ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 8,000 RTPCR ଓ ବାକି ଆଣ୍ଟିଜେନ୍ ଓ ଟ୍ରୁନାଟ୍ ଟେଷ୍ଟିଂ କରାଯିବ। ପ୍ରତି ଜିଲ୍ଲାରେ ଏବେ 3ରୁ 5 ହଜାର ଟେଷ୍ଟିଂ କିଟ୍ ରହିଛି। ଏବେ ଦିନକୁ ହାରାହାରି 12,000 ଟେଷ୍ଟ କରାଯାଉଛି। ଆଗକୁ ସ୍ୱୀକୃତିପ୍ରାପ୍ତ କ୍ଲିନିକାଲ ପରୀକ୍ଷାଗାରରେ କୋଭିଡ ଟେଷ୍ଟ କ୍ଷମତା ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଶୁକ୍ରବାର ମୁଖ୍ୟ ଶାସନ ସଚିବଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ଜାତୀୟ ସ୍ୱାସ୍ଥ୍ୟ ମିଶନ ମୁଖ୍ୟ ପରିଚାଳନା ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ, ବିଭିନ୍ନ ପରୀକ୍ଷାଗାର ଓ ଗବେଷଣା ପ୍ରତିଷ୍ଠାନର ମୁଖ୍ୟ ଅଧିକାରୀଙ୍କ ସହ ଏ ବାବଦରେ ଆଲୋଚନା କରିଛନ୍ତି। ଏଥିସହ ଭିଡିଓ କନଫରେନ୍ସିଂରେ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଜିଲ୍ଲାୱାରୀ ଟେଷ୍ଟିଂ ଦକ୍ଷତାର ସମୀକ୍ଷା ମଧ୍ୟ କରିଛନ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, କେବଳ ଗଞ୍ଜାମ କି ଖୋର୍ଦ୍ଧା ନୁହେଁ, ଆଉ କିଛି ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଟେଷ୍ଟିଂକୁ ବ୍ୟାପକ କରି ସ୍ଥିତି ନିୟନ୍ତ୍ରଣ ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି।
20,000ରୁ RTPCR test 8,000 ହେବ, ଆଉ ବାକି ସବୁ ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହଉ କିମ୍ବା ଟ୍ରୁନାଟ୍ ଯେଉଁଗୁଡ଼ା ହେଉଛି ସେଗୁଡ଼ା କରାଯିବ। ତେଣୁ ଏଇଟା ମେଜର ଆମର ଏଇ ଅଗଷ୍ଟ ମାସରେ 20,000କୁ ପର ଡେ 20,000 ଟେଷ୍ଟିଂ କରାଯିବ ବୋଲି ସେଇଟା ଡିସାଇଡ଼୍ କରାଯାଇଛି।
ଏବେ ରାଜ୍ୟରେ 14ଟି RTPCR test ପରୀକ୍ଷାଗାର କାର୍ଯ୍ୟ କରୁଛି। ଏହାଛଡ଼ା ଆଣ୍ଟିଜେନ୍ ଟେଷ୍ଟ ସବୁ ଜିଲ୍ଲା ଲାବୋରେଟୋରୀରେ ହୋଇପାରୁଛି। ରାଜ୍ୟରେ ଖୁବ୍ ଶୀଘ୍ର ଆଉ 6ଟି ପରୀକ୍ଷାଗାର କାର୍ଯ୍ୟକାରୀ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅଧିକ ସାମ୍ପଲ ସଂଗ୍ରହ, ସମୟାନୁବନ୍ଧିତ ପରୀକ୍ଷା ଏବଂ ରିଅଲ ଟାଇମ୍ ରିପୋର୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ଜୁଲାଇରେ ସଂକ୍ରମଣ ସର୍ବୋଚ୍ଚ ସ୍ତର ଛୁଇଁଥିଲେ ମଧ୍ୟ ଅଗଷ୍ଟରେ ସଂକ୍ରମଣ କମିବାର ସଂକେତ ମିଳୁଛି। କିନ୍ତୁ ଆଗାମୀ 2 ସପ୍ତାହ ଲୋକଙ୍କୁ ଅଧିକ ସତର୍କ ଓ ସଚେତନ ହେବାର ଆବଶ୍ୟକତା ରହିଛି।
ଯେତେବେଳେ ପୃଥିବୀରେ ସବୁ ଦେଶ ବ୍ୟାପିଗଲା, ଆମେ କଟକରୁ ସମ୍ବଲପୁରକୁ ରୋଗଟା ଦେବାକୁ ଦେବାନି, ଏମିତି କ'ଣ କରିପାରିବେ? କରିପାରିବେ ମାନେ ସମ୍ବଲପୁର ଲକଡାଉନ୍ କରିବେ, କଟକକୁ ବି ଲକଡାଉନ୍ କରିବେ, ରାସ୍ତାରେ ଯେତେ ଜିଲ୍ଲା ଅଛି ସବୁ ସଟଡାଉନ୍ କରିବେ। ତେଣୁ ଆମ ପାଖରେ ସଲ୍ୟୁସନ୍ କ'ଣ ଅଛି? ଆମ ପାଖରେ ସଲ୍ୟୁସନ୍ ହେଲା ଆମେ ନିୟମବଦ୍ଧ ଭାବରେ କୋହଳ କରିବା, ଯାହାଦ୍ୱାରା ଲୋକ ତା'ର ଗୁରୁତ୍ୱ ବି ବୁଝିପାରିବେ ଆଉ ନିଜର ଜୀବନ ବଞ୍ଚାଇବା ପାଇଁ ପଇସା ବି ରୋଜଗାର କରିପାରିବେ। ତେଣୁ ମୋତେ ଲାଗୁଛି ଯେଉଁ ଯେଉଁ ଷ୍ଟେପ୍ ଧୀରେ ଧୀରେ ନିଆଯାଉଛି ଠିକ୍ ଅଛି।
ମାର୍ଚ୍ଚ ମାସରେ ରାଜ୍ୟରେ ମାତ୍ର 4 ଜଣ ପଜିଟିଭ୍ ବାହାରିଥିଲେ। ଏପ୍ରିଲରେ ସଂଖ୍ୟା ପହଞ୍ଚିଥିଲା 142ରେ, ମେ ମାସରେ 1810 ଏବଂ ଜୁନରେ 5017। ସବୁ ରେକର୍ଡ କାଟିଥିଲା ଜୁଲାଇ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ପହଞ୍ଚିଥିଲା 24,561ରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।